ବିଧାନସଭାରେ ବ୍ୟୟମଞ୍ଜୁରୀ ବିଲ୍ ପାରିତ ହେବା ପୂର୍ବରୁ ମୁଖ୍ୟ ବିରୋଧୀ ବିଜେଡି ମୋହନ ସରକାରଙ୍କୁ ଗୃହରେ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ବିଧାନସଭାରେ ଶାସକ ଦଳର ଏକଛତ୍ରବାଦ ନୀତି, ବଜେଟ୍ ଅର୍ଥ ଖର୍ଚ୍ଚ ନ ହେବା, ଏସ୍ସି ଏସ୍ଟି ଓବିସି ପାଇଁ ସଂରକ୍ଷଣ, ସୁଭଦ୍ରା ଯୋଜନାରେ ସରକାର ରାଜ୍ୟର ମହିଳାଙ୍କୁ ପ୍ରତାରଣା ଦେଇଥିବା କଥା ଉଠାଇବା ସହ ମହିଳାଙ୍କୁ ଅସୁରକ୍ଷିତ ପ୍ରସଙ୍ଗ ଉଠାଇବ ବିଜେଡି। ଏଥିସହ ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ଦଳ ଦାବି କରିବ। ସେହିପରି ଶାଗମାଛ ଦରରେ ବକ୍ସାଇଟ୍ ବଡ଼ ବଡ଼ କମ୍ପାନୀକୁ ବିକ୍ରି ଦେବାକୁ ଷଡ଼ଯନ୍ତ୍ର, କୋଟିଆ, ପୋଲାଭରମ, ମହାନଦୀ ଜଳ ସମସ୍ୟା ଏସବୁ ପ୍ରସଙ୍ଗକୁ ବ୍ୟୟମଞ୍ଜୁରୀ ବିଲ୍ ଆଲୋଚନାରେ ଉଠାଇ ସରକାରଙ୍କୁ ଜବାବ ମାଗିବ ବିଜେଡି। ଆଜି ମହିଳା ଶିଶୁ ବିକାଶ, ନିର୍ମାଣ, ପର୍ଯ୍ୟଟନ, ଅବକାରୀ, ମିଶନ ଶକ୍ତି ଏବଂ ଆଇନ ବିଭାଗର ପ୍ରଶ୍ନକାଳ ଅଛି। ଶୂନ୍ୟକାଳରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ବିରୋଧୀ ଉଠାଇ ପାରନ୍ତି। ଆଜି ବିଧାନସଭାରେ ବ୍ୟୟମଞ୍ଜୁରୀ ବିଲ୍ ପାରିତ ହେବ। ପୂର୍ବରୁ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହୋଇସାରିଛି। ଯେଉଁସବୁ ବିଭାଗରେ ଖର୍ଚ୍ଚ ଦାବି ଆଲୋଚନା ହୋଇନାହିଁ, ତାହା ଗିଲେଟିନ୍ରେ ପାରିତ ହୋଇଛି। 2,90,000 କୋଟି ଟଙ୍କାର ବଜେଟକୁ ବ୍ୟୟମଞ୍ଜୁରୀ ବିଲ୍ ଜରିଆରେ ଗୃହରେ ପାରିତ କରାଯିବ, ଯାହାକୁ ନେଇ ଗୃହରେ ସରଗରମ ଆଲୋଚନା ହେବ ବୋଲି ଆଶା କରାଯାଉଛି। ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହିବ, ଏହି ବିଧାନସଭାର ଅଧିବେଶନରେ କାର୍ଯ୍ୟକ୍ରମ କେମିତି କ'ଣ ରହିବ, ଏସବୁ ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଏବଂ ସରକାରଙ୍କୁ ଗୃହରେ ଘେରିବା ପାଇଁ ଯେମିତି ଭାବରେ ବିଜେଡି ତାର ରଣନୀତି ପ୍ରସ୍ତୁତ କରିଛି, ମୁଖ୍ୟ ବିରୋଧୀ ଦଳ ତାର ରଣନୀତି ପ୍ରସ୍ତୁତ କରିଛି, ରଣନୀତି ଅନୁସାରେ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ନା କେମିତି କ'ଣ ଗୃହର କାର୍ଯ୍ୟ ରହୁଛି, ତା ଉପରେ ବର୍ତ୍ତମାନ ନଜର ଅଛି। ବହୁତ ଗୁଡ଼ିଏ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ ଅଛି। ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ନେଇକି ପୂର୍ବରୁ ଆଲୋଚନା ହୋଇସାରିଛି। ବ୍ୟୟମଞ୍ଜୁରୀ ବିଲ୍ ଆଲୋଚନାରେ ଉଠାଇ ସରକାରଙ୍କୁ ଏସବୁ ନେଇକି ଜବାବ ମାଗିବ ବିଜେଡି ଏବଂ ଶୂନ୍ୟକାଳରେ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୁଏତ ବିରୋଧୀ ଉଠାଇ ପାରନ୍ତି। ବିଧାନସଭାରେ ଆଜି ବ୍ୟୟମଞ୍ଜୁରୀ ବିଲ୍ ପାରିତ ହେବ। ପୂର୍ବରୁ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହୋଇସାରିଛି। ଯେଉଁ ସବୁ ବିଭାଗରେ ଖର୍ଚ୍ଚ ଦାବି ଆଲୋଚନା ହୋଇନାହିଁ, ତାହା ଗିଲେଟିନ୍ରେ ପାରିତ ହୋଇଛି। 2,90,000 କୋଟି ଟଙ୍କାର ବଜେଟକୁ ବ୍ୟୟମଞ୍ଜୁରୀ ବିଲ୍ ଜରିଆରେ ଗୃହରେ ପାରିତ କରାଯିବ, ଯାହାକୁ ନେଇ ଗୃହରେ ସରଗରମ ଆଲୋଚନା ହେବାର ଆଶା କରାଯାଉଛି। ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ଆଜି ଦିନ କେତେ ଗୃହ କାର୍ଯ୍ୟ ସ୍ୱାଭାବିକ ରହିବ, ଏନେଇକି ଆଶା କେମିତି କ'ଣ ପ୍ରସଙ୍ଗ ଉଠାଇବେ ଶାସକ ଦଳ ଏବଂ ବିରୋଧୀ, ସେ ନେଇ କ'ଣ ଆଶା ରହୁଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଆଜି ହେଉଛି ବ୍ୟୟ ମଞ୍ଜୁରୀ ବିଲ୍ ଏବଂ ତା ସହିତ ବ୍ୟୟ ମଞ୍ଜୁରୀ ବିଲ୍ରେ ବିଭିନ୍ନ ପ୍ରସଙ୍ଗ, ଯେତେବେଳେ ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନା ହୋଇଥାଏ, ସେତେବେଳେ ରାଜ୍ୟର ତମାମ ପ୍ରସଙ୍ଗ ଉଠେଇକି ବିରୋଧୀ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥାନ୍ତି। ଏବଂ ସେଇ କ୍ରମରେ ଯଦି ଆପଣ ଦେଖିବେ ଯେ ବିଜେଡି ପକ୍ଷରୁ ଯଦି ଦେଖିବେ ଯେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା କଥା କୁହାଯାଉ ବା ସରକାରଙ୍କ ଏକଛତ୍ରବାଦ ନୀତି ଏବଂ ବଜେଟ ଅର୍ଥ ଖର୍ଚ୍ଚ ନ ହେବା, ଏସସି ଏସଟି ଓବିସିଙ୍କ ପାଇଁକି ସଂରକ୍ଷଣ ଏବଂ ସୁଭଦ୍ରା ଯୋଜନାକୁ ନେଇକି ଯୋଉ କଥା ବିଜେଡି କୁହାଯାଉଛି ଯେହେତୁ 50,000 ବଦଳରେ କାହିଁକି 5,000 ଲେଖା ଦିଆଯାଉଛି, ଏସବୁ ପ୍ରସଙ୍ଗ ସହିତ ଖଣି ବିଭାଗର ଯୋଉ କିଭଳି ଭାବରେ ଯୋଉ ଆଇରନ୍ ଓର୍ କଥା କୁହାଯାଉଛି ବା ବକ୍ସାଇଟକୁ ଲୋ ଗ୍ରେଡ ଦର୍ଶାଇକି କିଭଳି ଭାବରେ ବିକ୍ରି କରାଯାଉଛି, ପୋଲାଭରମ, ମହାନଦୀ, ଏସବୁ ପ୍ରସଙ୍ଗ ଉଠେଇକି ଆଜି ବିରୋଧୀ ସରକାରଙ୍କୁ ନିଜ ବ୍ୟୟ ମଞ୍ଜୁରୀ ବିଲ୍ ଆଲୋଚନା ସମୟରେ ଘେରିବାକୁ ଚେଷ୍ଟା କରିପାରନ୍ତି। ଅପରପକ୍ଷରେ ଯୋଉ ମହିଳା ଶିଶୁ ବିକାଶ, ନିର୍ମାଣ ଏବଂ ପର୍ଯ୍ୟଟନ, ଅବକାରୀ, ମିଶନ ଶକ୍ତି ଏବଂ ଆଇନ ବିଭାଗ ଭଳି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏହା ବାଦ ଯଦି ବିରୋଧୀ ପକ୍ଷରୁ କୌଣସି ମୁଲତବୀ ପ୍ରସ୍ତାବ ଆସିଥାଏ ଏବଂ ବାଚସ୍ପତି ଗ୍ରହଣ କରିଥାନ୍ତି, ତାହେଲେ ମୁଲତବୀ ପ୍ରସ୍ତାବ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଏବଂ ମୋଟାମୋଟି ଭାବରେ ଯଦି ଦେଖାଯିବ, ଆଜି ବି ଗୃହ ସରଗରମ ରହିବ।
ନିହାତି ଭାବରେ ଗୃହ ଆଜି ସରଗରମ ରହିବ ବୋଲି ଆଶା ରହୁଛି। କିନ୍ତୁ ପୂର୍ବରୁ ଯେମିତି ଭାବରେ ବିଧାନସଭାରେ ତୁମ୍ବି ତୋଫାନ ସ୍ଥିତି ସାମ୍ନାକୁ ଆସୁଥିଲା, ଆମେ ଗତକାଲି ବି ବିଜେଡି ନେତାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। ସେମାନେ କହୁଥିଲେ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଆନ୍ଦୋଳନ କରିବେ କିମ୍ବା ବିରୋଧ କରିବେ କୌଣସି ପ୍ରସଙ୍ଗକୁ, ବିଶୃଙ୍ଖଳିତ ଆଚରଣ ସେମାନଙ୍କର ନଜରକୁ ଆସିବ ନାହିଁ। ଆଜି ସେମିତି କିଛି ଆଶା କରାଯାଉଛି?
ନା, ଦେଖନ୍ତୁ, ବିଶୃଙ୍ଖଳିତ ଆଚରଣ ନୁହଁ, କିନ୍ତୁ ଗୃହ କିନ୍ତୁ ସରଗରମ ରହିବ। ସେଇଥିପାଇଁ ସରଗରମ, ବିଭିନ୍ନ ଯୋଉ ପ୍ରସଙ୍ଗ ଆଲୋଚନା ହବ, ସେ ଆଲୋଚନା ସମୟରେ ହିଁ ସରଗରମ ରହିବ। ଏବଂ ଆଚରଣ କାରଣ ଯେହେତୁ କଂଗ୍ରେସକୁ ବୟକଟ, କଂଗ୍ରେସକୁ ନିଲମ୍ବିତ କରାଯାଇଛି ଏବଂ କଂଗ୍ରେସ ଗୃହକୁ ଆସିବ ନାହିଁ, କେବଳ ବିଜେଡି ଏବଂ ବିଜେପି ଏଇଙ୍କ ଭିତରେ ଯେହେତୁ ଗୃହ ଚାଲିବ, ତେଣୁ କୌଣସି ପ୍ରକାର ଯଦି କୁହାଯିବ ହଟ୍ଟଗୋଳ ଏଭଳି ଦୃଶ୍ୟ ଦେଖାଯିବାର ସମ୍ଭାବନା କମ, କିନ୍ତୁ ଆଲୋଚନା ଯୋଉ ରହିବ ତାହା ସରଗରମ, ବେଶ ସରଗରମ ରହିବ।
ନିହାତି ଧନ୍ୟବାଦ ମହେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଆଜି ଆଲୋଚନା ବେଶ ସରଗରମ ରହିବ ବୋଲି କୁହାଯାଇଛି। ବିଧାନସଭା ଗୃହ କାର୍ଯ୍ୟ ସ୍ୱାଭାବିକ ରହିବ, କିନ୍ତୁ ତା ଭିତରେ ଯେତେବେଳେ ଚର୍ଚ୍ଚା ଆଲୋଚନା ଦୁଇ ପ୍ରମୁଖ ଦଳଙ୍କ ଭିତରେ ଆରମ୍ଭ ହୋଇଯିବ, କାହିଁକିନା କଂଗ୍ରେସ ବର୍ତ୍ତମାନ ଯେହେତୁ ନିଲମ୍ବନ ହୋଇଛନ୍ତି ସବୁ ବିଧାୟକ, ସେଥିପାଇଁ କଂଗ୍ରେସ ଗୃହକୁ ଆସିବ ନାହିଁ। ଅନ୍ୟପକ୍ଷରେ ମୁଖ୍ୟ ବିରୋଧୀ ଦଳ ବିଜେଡି ମଧ୍ୟ ନିଜକୁ ସଜାଡ଼ି ନେଇଛି। ବିଜେଡି ମଧ୍ୟ ବିରୋଧ କରିବାର ନିଜର କ୍ରମକୁ ଆହୁରି ତଗଡ଼ା କରିନେଇଛି। ଶାସକ ଦଳ ଏବଂ ଶାସକ ଦଳର କାର୍ଯ୍ୟାନୁଷ୍ଠାନ କିମ୍ବା କାର୍ଯ୍ୟକଳାପ ଉପରେ କିପରି ଅଙ୍ଗୁଳି ନିର୍ଦ୍ଦେଶ କରାଯାଇପାରିବ ଗୃହରେ, ସେ ନେଇ ପ୍ରସ୍ତୁତ କରିସାରିଛନ୍ତି ବିଜେଡିର ନେତାମାନେ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
ODM Global School, because your child deserves the best.
ଉଠୁଛି ପାରଦ, 43 ଡିଗ୍ରୀ ଟପିଲା ଝାରସୁଗୁଡ଼ାର ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର 40 ଡେଇଁଲା ରାଜଧାନୀର ତାତି। ପାଣିପାଗ ବିଭାଗ କହିଲା, ଏପ୍ରିଲ 2ରୁ ବଦଳିବ ପାଗ। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ହୋଇପାରେ ବର୍ଷା।
କମିଂ ଅପ୍ର ପ୍ରାୟୋଜକ।
ODM Global School, because your child deserves the best.
दुनिया का सबसे
ଆସିବା ଫଟାଫଟ ଖବର ଉପରକୁ। ଆଜି 30 ବର୍ଷ ପରେ ଏକ ରହସ୍ୟମୟ ଗ୍ରହ ଚଳନ। ଶନି ଗ୍ରହଙ୍କର ଚଳନ ନେଇ ଜ୍ୟୋତିର୍ବିଦଙ୍କର ଆକଳନ। ଆଜି ଅମାବାସ୍ୟା ତିଥିରେ ଏହି ଗ୍ରହ ଚଳନ ହେବ। ମୀନ ରାଶିକୁ ଚଳନ କରିବେ ଶନି ଗ୍ରହ। ପ୍ରତିବର୍ଷ ଚୈତ୍ର ମାସର ଶୁକ୍ଳ ପକ୍ଷର ପ୍ରତିପଦା ତିଥିରୁ ହିନ୍ଦୁ ନବବର୍ଷ ଆରମ୍ଭ ହୁଏ। ପଞ୍ଚାଙ୍ଗ ଅନୁସାରେ ଏଥର ଚୈତ୍ର ଅମାବାସ୍ୟା ଆଜି ହେଉଛି ଏବଂ ଏହି ଦିନକୁ ଧାର୍ମିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ।
ଅରୁନ୍ଧତୀ।